କରଞ୍ଜିଆ ଅଞ୍ଚଳକୁ ପୁଣି ଫେରିଲେ 28 ଟିକିଆ ହାତୀପଲ। ଗତକାଲି ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରୁ ବୈତରଣୀ ନଦୀ ପାର ହୋଇ କରଞ୍ଜିଆ ବନାଞ୍ଚଳରେ ପ୍ରବେଶ କରିଛନ୍ତି ହାତୀପଲ। ଏହି ହାତୀପଲ ବଡ଼ଦେଉଳି ଗାଁ ଜଙ୍ଗଲରେ ଡେରା ପକାଇଛନ୍ତି। କରଞ୍ଜିଆ ବନଖଣ୍ଡରେ ହାତୀ କାହା ଘର ଭାଙ୍ଗିଛନ୍ତି ତ ପୁଣି କେତେବେଳେ କାହା ଫସଲ ନଷ୍ଟ କରୁଛନ୍ତି। ଫଳରେ ସ୍ଥାନୀୟ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବେ ଧାନ ଫସଲ ଅମଳ ସମୟ ହୋଇଥିବା ବେଳେ ଚିନ୍ତାରେ ଚାଷୀ। ବନ ବିଭାଗ ହାତୀଙ୍କ ଗତିବିଧି ଉପରେ ନଜର ରଖିଛି। ହାତୀ ପାଇଁ ନାକେଦମ ବନବିଭାଗ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଳର ଖମଣ ଜଙ୍ଗଲରେ 21 ଟିକିଆ ହାତୀପଲ ଆତଙ୍କ ଖେଳାଉଛନ୍ତି। ଏବେ ଧାନ ଅମଳ ସମୟରେ ହାତୀ ଆସି ଧାନ ଫସଲ ନଷ୍ଟ କରୁଥିବା ବେଳେ ଲୋକେ ଚିନ୍ତାରେ ପଡ଼ିଛନ୍ତି। ହାତୀଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ସମ୍ପୂର୍ଣ୍ଣ ସଫଳ ହୋଇପାରି ନାହିଁ। ବନ କର୍ମଚାରୀମାନେ ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରୁଛନ୍ତି। ହାତୀ ପାଇଁ ଉଭୟ ଚାଷୀ ଓ ବନ ବିଭାଗ ଚିନ୍ତାରେ ପଡ଼ିଛନ୍ତି। ଦଧିବାମନ ନାୟକ ରହୁଛନ୍ତି ଫୋନ୍ ଲାଇନରେ ଆମ ସହିତ ବର୍ତ୍ତମାନ। ଦଧିବାମନ, ସ୍ଥିତି କ'ଣ ଏବଂ ବନ ବିଭାଗ କେବଳ ଇଏ ସତର୍କ କରାଉଛି ନା କିଛି ସେମିତି ପଦକ୍ଷେପ ନେଉଛି ଏବଂ ଏମାନଙ୍କୁ ଘଉଡ଼ାଇବାରେ କେତେ ଦୂର ସକ୍ଷମ ହେବ ବନ ବିଭାଗ, ସେ କନଫିଡେନ୍ସ କେତେ ଦେଖୁଛନ୍ତି?
ହଁ, ଦେଖନ୍ତୁ, ଯେତେବେଳେ ଚାଷ ଅମଳ ହେବା ସମୟ ଆସିଥାଏ, ସେତେବେଳେ ଚାଷୀ ପାଇଁ ସବୁବେଳେ ଚିନ୍ତା ରହିଥାଏ ଏ ଜଙ୍ଗଲୀ ହାତୀପଲ। ଠିକ ସେହିଭଳି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଚାଷ ଠିକ ଧାନ କାଟିବା ସମୟରେ ଏବେ ହାତୀ ପଲ ପାଇଁ ଚିନ୍ତାରେ ଚାଷୀ ରହିଥିବାର ଦେଖାଦେଲାଣି। ସେଇଥିପାଇଁ ବନ ବିଭାଗ ମଧ୍ୟ ତତ୍ପର ରହିଛି, କାହିଁକିନା ନିକଟରେ ରେଢ଼ାଖୋଲ ଜଙ୍ଗଲ ରହିଛି। ପ୍ରତ୍ୟେକ ବର୍ଷ ଏମିତି ଧାନ ଅମଳ ହେବା ସମୟରେ ରେଢ଼ାଖୋଲ ଜଙ୍ଗଲରୁ ଉଲୁଣ୍ଡା ବନାଞ୍ଚଳ, ବୀରମହାରାଜପୁର ବନାଞ୍ଚଳ, ଉଲୁଣ୍ଡା ବିନିକା ବନାଞ୍ଚଳରେ ଜଙ୍ଗଲୀ ହାତୀପଲଙ୍କ ପ୍ରାଦୁର୍ଭାବ ବୃଦ୍ଧି ହୋଇଥାଏ। ଠିକ ସେହିଭଳି ମଧ୍ୟ ଜଙ୍ଗଲୀ ହାତୀପଲ ଏବେ ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ ଡେରା ପକାଇଛନ୍ତି କିଛି ଦିନ ହେବ। ଆଉ 21 ଟିକିଆ ହାତୀ ରହିଥିବା ଯାହା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏବେ ବର୍ତ୍ତମାନ ଉଲୁଣ୍ଡା ବନାଞ୍ଚଳ ଅଞ୍ଚଳରେ କିଛି ଧାନ ଚାଷ ମଧ୍ୟ କ୍ଷୟକ୍ଷତି କରୁଥିବାର ଦେଖାଦଉଛି। ସେଥିପାଇଁ ବନ ବିଭାଗ ତତ୍ପର ରହିଛି, କାହିଁକି ନା ସବୁବେଳେ ଉଲୁଣ୍ଡା ବନାଞ୍ଚଳ ଦେଇକି ବିନିକା ଅଞ୍ଚଳକୁ ପାର ହେଇଥାନ୍ତି ମହାନଦୀରେ। ସେଇଥିପାଇଁ ବିନିକା ବନ ବିଭାଗର କର୍ମଚାରୀ ମାନେ ମଧ୍ୟ ଯାଇ ଉଲୁଣ୍ଡାରେ ଡେରା ପକାଇଛନ୍ତି। ହାତୀକୁ କିପରି ଭାବରେ ଜଙ୍ଗଲକୁ ଘୋଡ଼ାଇବେ ସୁରକ୍ଷିତ ଭାବରେ, କାହିଁକି ନା ଧାନ ଚାଷ ସବୁବେଳେ ଯେତେବେଳେ ଅମଳ ହୋଇଥାଏ, ଚାଷୀ କଷ୍ଟ କରି ତା ଧାନ ଅମଳ କରିବା ପାଇଁ ଚିନ୍ତାରେ ରହିଥାଏ। କିନ୍ତୁ ଏ ଠିକ ରୋଗ ପୋକ ଦାଉରୁ ବଞ୍ଚାଇ ଧାନ ଅମଳ କରିବା ସମୟରେ ଏ ଜଙ୍ଗଲୀ ହାତୀପଲ ପ୍ରତ୍ୟେକ ବର୍ଷ ଏମିତି ଦାଉ ସାଧିଥାନ୍ତି। ଆଉ ଏହି ଜଙ୍ଗଲୀ ହାତୀପଲ ପାଇଁ ଚାଷୀ ଚିନ୍ତାରେ ରହିଥାଏ। ଠିକ ସେଇଥିପାଇଁ ଚାଷୀର କିଭଳି ଭାବରେ ଧାନ କ୍ଷୟକ୍ଷତି ନ ହେବ, ଜନବସତି ମୁହାଁ କିପରି ଭାବରେ ଜଙ୍ଗଲୀ ହାତୀପଲ ନ ଆସିବେ, ତାକୁ ଦୃଷ୍ଟିରେ ରଖି ବନ ବିଭାଗ ତତ୍ପର ହୋଇ ଏବେ ହାତୀ ଘୋଡ଼ାଇବାରେ ଲାଗି ପଡ଼ିଛି। ଦିନ ରାତି ଏକ କରିଦେଇଛି। ଡାକବାଜି ଯନ୍ତ୍ର ଦ୍ୱାରା ଜନବସତି ଅଞ୍ଚଳରେ ମଧ୍ୟ ସୂଚନା ଦେଉଛି, କାହିଁକି ନା ଜଙ୍ଗଲୀ ହାତୀପଲଙ୍କୁ ସୁରକ୍ଷିତ ଭାବରେ ଘୋଡ଼ାଇବାରେ ବନ ବିଭାଗ ଲାଗି ପଡ଼ିଛି। କିନ୍ତୁ ତଥାପି ବି ଉଲୁଣ୍ଡା ବନ ଅଞ୍ଚଳରେ ଅନେକ ଧାନ ଚାଷ କ୍ଷୟକ୍ଷତି ହୋଇଥିବାର ମଧ୍ୟ ଯାହା ନଜରକୁ ଆସି ସାରିଲାଣି। କିନ୍ତୁ ଏ ନେଇ ବନ ବିଭାଗ କର୍ମଚାରୀ ମାନଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ସେମାନେ ହାତୀକୁ ସୁରକ୍ଷିତ ଭାବରେ ଜଙ୍ଗଲକୁ ଘୋଡ଼ାଇବାରେ ଲାଗି ପଡୁଛନ୍ତି। ରାତ୍ରି ସମୟରେ ସେମାନେ 21 ଟିକିଆ ଯୋଉ ହାତୀପଲ ରହିଛନ୍ତି, ସେମାନେ ଉଲୁଣ୍ଡା ଅଞ୍ଚଳ ଦେଇ ଏବେ ବୀରମହାରାଜପୁର ଅଞ୍ଚଳକୁ ଯାଇଥିବାର ଯାହା ସୂଚନା କିନ୍ତୁ
ବିଲକୁଲ, ତେଣୁ ବନ ବିଭାଗ ନଜର ତ ରଖିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ହାତୀ ଘଉଡ଼ାଇବାରେ ବନ ବିଭାଗ ବି ସଫଳ ହୋଇପାରି ନାହିଁ, ଯେଉଁଥିପାଇଁ କି ଉଭୟ ଚାଷୀ, ସ୍ଥାନୀୟ ଲୋକେ ଏବଂ ବନ ବିଭାଗ କର୍ମଚାରୀ ଚିନ୍ତାରେ ରହିଛନ୍ତି। ଏବଂ ଇଏ ହାତୀ ଘୋଡ଼ାଇବା ପାଇଁ ନାକେଦମ ହେଲା ଭଳି ସ୍ଥିତି। ସୁବର୍ଣ୍ଣପୁର ଉଲୁଣ୍ଡାରେ 21 ଟିକିଆ ହାତୀପଲଙ୍କର ଉପଦ୍ରବ।